ଆମର କେନ୍ଦ୍ରୀୟ ନେତା ପିପିଲି ପାଇଁ ଆମର ଡାକ୍ତର ଚେଲା କୁମାର ଆସିବେ, ଆମ ଅନ୍ୟାନ୍ୟ ନେତାମାନେ ଆସିବେ। ମୁଁ ବି କାଲିଠୁ ଯାଉଛି, କାଲିକି ମୁଁ ବି ଯିବି। ପିସି ସଭାପତି ଯାଇକରି ଆସିଲେଣି, ଯିବେ। ଆମର ବି ଲଢ଼େଇ ହେବ, କ'ଣ ଅଛି, ଲଢ଼େଇ କରିବା ପାଇଁ ଆମେ ପ୍ରସ୍ତୁତ। ଆମେ ପଇସାର ଖେଳ ଖେଳିପାରିବୁନି, ଏଇଟା ସତ୍ୟ। ଆମ ନିରଞ୍ଜନ ବାବୁ ଅତି ଗରିବ ଲୋକ, ସେ ଦେଇପାରିବେନି, ପଇସା ଦେଇପାରିବେନି। ଆଉ କଂଗ୍ରେସ ଦଳ ତ ହାତରେ ଟଙ୍କା ନାହିଁ, ନା ପିସିସିରେ ଅଛି ନା କେନ୍ଦ୍ରରେ ଅଛି। ଯାହା ଆମେ ଆଶା କରିବୁ ନିରଞ୍ଜନ ବାବୁଙ୍କ ଉପରେ, ନିରଞ୍ଜନ ବାବୁ ଉପରେ, ଆମ ପି ସଭାପତି ଉପରେ, ସେ ବି ଗରିବ ଲୋକ, ଆଉ କେଉଁଠୁ ଆଣି ଆମେ ଖର୍ଚ୍ଚ କରିବୁ? ଆମର କ'ଣ କାପାସିଟି ଅଛି? ଆମେ ଗଲେ ହାତରୁ ଯାହା ଖର୍ଚ୍ଚ ବାର୍ଚ୍ଚ କରି ବୁଲିବା କଥା, କିନ୍ତୁ ଯାହାହେଲେ ବି ଲଢ଼େଇ ହେବ। କଂଗ୍ରେସ ସତ୍ତା ନାହିଁ ଏଇଠି ବୋଲି ଯେଉଁ କହିଲେ, କହିବା ସମ୍ବିତ ପାତ୍ର ଯେଉଁ କହିଲେ, ତାଙ୍କୁ ଟ୍ୟାକ୍ସ ପଡ଼ିଲା କି? ତାଙ୍କୁ ତ ଟ୍ୟାକ୍ସ ପଡ଼ିନି। ଆଚ୍ଛା, କହିବା ପାଇଁ କାହାକୁ ମନା ଅଛି କି ମନା ନାହିଁ? କହିବା କରିବା ଭିତରେ ପାର୍ଥକ୍ୟ ଥାଏ। ସଞ୍ଜୀବ ପାତ୍ର କେତେ ଦିନ ରହିଲେ ଏଇଠି? ଗୋଟେ ଦିନ ପ୍ରଚାର କଲେ। ତାଙ୍କର ବିଭିନ୍ନ ଲୋକ ଆସୁଛନ୍ତି, କିଏ କ'ଣ କହୁଛନ୍ତି। ସେମିତି ଯଦି କଂଗ୍ରେସ ଚନ୍ଦ୍ରସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ କଂଗ୍ରେସ ଦଳର ସତ୍ତା ରହିବ, ଆଇନରେ କେବେ କେହି ଅଟକେଇ ପାରିବେନି। କଥା ହେଉଛି ଯେ ଅର୍ଥବଳ, ବାହୁବଳ, ସରକାରୀ କଳ, ଏଇଟା ଆଙ୍କ ଦୁଇଟା ଯାକ ସେମାନେ ବ୍ୟବହାର କରୁଛନ୍ତି। ହଁ, ଡେଫିନେଟଲି ଉପରେ ଭାଷଣ ମାରିବେ, ପ୍ରଚାର ପ୍ରସାର ଜୋରଦାର କରିବେ, କାଲିକି ନିର୍ବାଚନ ଆଜି ସେଟିଂ କରିଦେବେ, ଆଉ ତାଙ୍କର ୱାର୍କର୍ସକୁ କିଛିଟା କହିଦେବେ, ଏଇଟା ଆମର ତ ଜିତିପାରିବେନି, କଂଗ୍ରେସ ଅଧିକ ଭୋଟ ନେଇଯିବ, ସେଇଥିପାଇଁ ତମେ ବିଜେଡି ଆଡ଼େ ପଳାଅ। This is strategy. ବାଲେଶ୍ୱରରେ ତିର୍ତ୍ତୋଲରେ ହବାର ତ ମୁଁ କହୁଛି, ସେଇଠି ଯେମିତି ଫାଇଟ୍ ହେଲା, ତିନି ତ୍ରିକୋଣ ଫାଇଟ୍ ହେଇଥିଲା, ଲାଷ୍ଟକୁ ବିଜେପି ସରେଣ୍ଡର କରିଗଲା। ଠିକ୍ ସେହିପରି ଭାବରେ ଆଜି ବି ଦେଖନ୍ତୁ କ'ଣ ହେଉଛି, ଆପଣ ଦେଖିବେ। ଆଜି ଯେଉଁଟା କହୁଛି ଆପଣ ଦେଖିବେ, ନିର୍ବାଚନ ପୂର୍ବ ଦିନ ସବୁ ସେଟଲ୍ ହେଇଯିବ, ବିଜେଡ଼ିକି ଭୋଟ ଦେବେ।
Please like, share and subscribe to our channel. And your comments are valuable as well.